ଅସଲି, ନମ୍ବର ନକଲି। ଦାମୀ ଗାଡ଼ିର ଆଗରେ ପଛରେ ଆର୍ମି ଷ୍ଟିକର। ଗାଡ଼ି ନମ୍ବର OD 02 Y 0023। ଗୋଟିଏ କଳା ଏସ୍ୟୁଭି ଆଉ ଗୋଟିଏ ଧଳା ଏସ୍ୟୁଭି। ଧଳା ଏସ୍ୟୁଭି ଅରିଜିନାଲ ହୋଇଥିବା ବେଳେ କଳା ଗାଡ଼ିରେ ଲାଗିଛି ନକଲି ନମ୍ବର। ଜାଲିଆତିରେ ସାଂଘାତିକ ନମୁନା ଆପଣଙ୍କ ହୋସ୍ ଉଡ଼ାଇଦେବ। ଆଉ ଏ କାରନାମା କରି ଧରାପଡ଼ିଛନ୍ତି ଏହି ବାବୁ ରତିକାନ୍ତ ଶତପଥୀ। ମାଗ୍ନା ଫାଇନାନ୍ସରେ କାମ କରୁଥିବା ଏ ବାବୁ ସଟ୍ଡାଉନରେ ବେଫିକର ବୁଲିବା ସହ ଗାଡ଼ିର ଆଗରେ ପଛରେ ଆର୍ମି ଷ୍ଟିକର ମାରି ଗାଡ଼ି ଭିତରେ ଆର୍ମି କ୍ୟାପ୍ ବି ରଖିଛନ୍ତି, ଯାହାର ପର୍ଦ୍ଦାଫାଶ କରିଛନ୍ତି ନୟାପଲ୍ଲୀ ଆଇଆଇସି ଶରତ ସାହୁ।
ସେ କହୁଛନ୍ତି ବର୍ତ୍ତମାନ ମାଗ୍ନା ଫାଇନାନ୍ସରେ କାମ କରୁଛନ୍ତି ଆଉ ନିଶ୍ଚିତ ଭାବେ କିଛି ଠକିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। ସେଥିପାଇଁ ନିଜର ପରିଚୟ ଲୁଚେଇକି ନିଜକୁ ଆର୍ମି ବୋଲି, ଆର୍ମି ଅଫିସର ବୋଲି କହିକି ଲକଡାଉନ୍ ସଟଡାଉନ୍ ସମୟରେ ଷ୍ଟିକର ଲଗେଇକି ଭୁବନେଶ୍ୱରରେ ବୁଲୁଛନ୍ତି। ଆଉ ତାଙ୍କ ଗାଡ଼ିର ଚାଲାନ, ଯିଏକି ଅରିଜିନାଲ ଓନର, ତାଙ୍କୁ ସବୁ ଚାଲାନ ଅଡ଼ା ଯାଇଛି।
ତାଙ୍କୁ ବର୍ତ୍ତମାନ ଗିରଫ କରାଗଲାଣି।
ବର୍ତ୍ତମାନ ତାଙ୍କୁ ଆମେ ଗିରଫ କରିଛୁ ଆଉ ମାନ୍ୟବର ଅଦାଲତ ପାଖରେ ତାକୁ ପ୍ରଡ୍ୟୁସ୍ କରିବୁ। ଆଉ ତଦନ୍ତ ଚାଲିଛି ଯେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଆଉ ସେ କାହିଁକି ନିଜକୁ ଆର୍ମି ଅଫିସର ବୋଲି କହୁଥିଲେ ଆଉ ପ୍ରକୃତରେ ସେ କ'ଣ କରନ୍ତି।
ସାପ୍ତାହିକ ସଟ୍ଡାଉନ୍ ପାଇଁ କଡ଼ାକଡ଼ି ଚେକିଂ ହେଉଥିବା ବେଳେ ହାଇ ସିକ୍ୟୁରିଟି ଜୋନ୍ରେ ଖସି ପଳାଉଥିଲା ଏହି କଳା ଏସ୍ୟୁଭି। ଆର୍ମି ଷ୍ଟିକର ଲାଗିଥିବାରୁ ପ୍ରାୟତଃ କେହି ଧରୁନଥିଲେ। ହେଲେ ଜୟଦେବ ବିହାରଠାରେ ଚେକିଂ ଚାଲିଥିବା ବେଳେ ଏହି ଗାଡ଼ି ଉପରେ ସନ୍ଦେହ ହୋଇଥିଲା ଆଉ କ୍ରସ୍ ଚେକ୍ରେ ଜଣାପଡ଼ିଲା ବାବୁ ହେଉଛନ୍ତି ନକଲି ସେନା କର୍ମଚାରୀ। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ନକଲି ଗାଡ଼ିର ଅସଲି ନମ୍ବର ମାଲିକଙ୍କ ପାଖକୁ ତିନି ତିନି ଥର ଚାଲାଣ ଗଲାଣି। ତେବେ ଗାଡ଼ି ଘରେ ଥାଇ ଚାଲାଣ ପାଇବା ପରେ ଅସଲି ମାଲିକ ଧନଞ୍ଜୟ ହୋତା ଖୋଲତାଡ଼ କରି ପୁଲିସର ସାହାରା ନେଇଥିଲେ। ଫଳରେ ଆଜି ଅସଲି ନକଲି ଦୁଇ ଗାଡ଼ି ସାମ୍ନାସାମ୍ନି ହୋଇପାରିଛି।
ଇନଫୋସିଟି ଥାନାରେ ଗୋଟେ କେସ୍ ହେଇଛି ସଞ୍ଜୟ ଗୁପ୍ତାଙ୍କ ନାଁରେ। ସିଏ ଫେରାର ଅଛନ୍ତି ଆଉ ତାଙ୍କର ଗାଡ଼ି ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଇଏ ଯେଉଁ ପାଇଛନ୍ତି ସଞ୍ଜୟ ଗୁପ୍ତାଠୁ ସେ ଗାଡ଼ିଟା ଆଣିଛନ୍ତି, କିନ୍ତୁ ବର୍ତ୍ତମାନ ସିଏ ସେ ଗାଡ଼ିଟା କେମିତି ଆସିଲା ଆଉ ସେ ଗାଡ଼ିଟା କାହିଁକି ଏ ନମ୍ବର ଲଗେଇକି ବୁଲୁଥିଲେ ଆଉ ନିଜକୁ କାହିଁକି ଆର୍ମି ପରିଚୟ ଦେଉଥିଲେ, ସେ ବର୍ତ୍ତମାନ ସୁଦ୍ଧା ସେଟା ତଦନ୍ତ ଜାରି ରହିଛି। କରିବା ସମୟରେ ସେ ଆମେ ତାଙ୍କୁ ପଚାରିଲୁ, ରତିକାନ୍ତ ଶତପଥୀ ତାଙ୍କର କୌଣସି ପ୍ରମାଣପତ୍ର ଦେଇପାରିନଥିଲେ ସେ ଜଣେ ଆର୍ମି ଅଫିସର ବୋଲି। ଆଉ ତାଙ୍କୁ କ୍ରସ୍ ଚେକ୍ କରାଯାଇଥିଲା ସେ କେଉଁଠି ଟ୍ରେନିଂ କରିଥିଲେ, ତାଙ୍କର ବ୍ୟାଚମେଟ୍ କିଏ କିଏ ଅଛନ୍ତି ଆଉ CDSରେ କ'ଣ କ'ଣ ଟ୍ରେନିଂ ଦିଆଯାଏ, ସେ କିଛି କହିପାରିନଥିଲେ। ପରବର୍ତ୍ତୀ ସମୟରେ ସନ୍ଦେହ ହେଇଥିଲା ସେ ମିଛ କହୁଛନ୍ତି ଏବଂ ତାଙ୍କର କାର୍ ଯେତେବେଳେ ଆମେ ସର୍ଚ୍ଚ କଲୁ, ସେଇଟା ଅରିଜିନାଲ ନମ୍ବର ନୁହଁ।
ରାଜଧାନୀରେ ଲକଡାଉନ ଓ ସଟ୍ଡାଉନରେ ଏମିତି ଅନେକ ଗାଡ଼ି ଘୁରି ବୁଲୁଛି। ଦାମୀ ଗାଡ଼ିରେ କିଏ ଆର୍ମି ଲେଖୁଛି ତ କିଏ ପ୍ରେସ୍ ଲେଖି ବେଧଡ଼କ ପଇଁତରା ମାରୁଛି। ହେଲେ ଦାମୀ ଗାଡ଼ି ହୋଇଥିବାରୁ ପୁଲିସ କର୍ମଚାରୀ ଗାଡ଼ିରେ ହାତ ମାରିବାକୁ ପଛଘୁଞ୍ଚା ଦେଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ରାଜଧାନୀରେ ଚେକିଂକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।